ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରିବାର ପିଲାଙ୍କ ପାଇଁ ସରକାରଙ୍କ ନୂଆ ପଦକ୍ଷେପ। କାର୍ଡରେ ନଥିଲେ କି ଖାଦ୍ୟ ସୁରକ୍ଷା ଆଇନରେ ତାଲିକାଭୁକ୍ତ ହୋଇ ନଥିଲେ ବି ମିଳିବ ଚିକିତ୍ସା ସୁବିଧା। ଉପକୃତ ହେବେ 5ରୁ 18 ବର୍ଷର ପିଲା। ଆଜି ରାକ୍ଷୀ ପୂର୍ଣ୍ଣିମା। ଆସନ୍ତାକାଲି ସକାଳ 7ଟା 59 ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି। ମୁକ୍ତିମଣ୍ଡପ ପଣ୍ଡିତଙ୍କ ମତ, ଆଜି ଦିନ 11ଟା 22 ପରେ ବନ୍ଧାଯାଇପାରିବ ରାକ୍ଷୀ। କାଲି ଶ୍ରୀମନ୍ଦିରରେ ହେବ ଦେବନୀତି। ରୋଷେଇ ଗ୍ୟାସ୍ ସିଲିଣ୍ଡର 200 ଟଙ୍କା ଶସ୍ତା। ଆଜିଠୁ ନୂଆ ଦରରେ ଗ୍ୟାସ୍ କିଣିବେ ଉପଭୋକ୍ତା। ରାଜଧାନୀ ଭୁବନେଶ୍ୱରରେ ଦର 929 ଟଙ୍କା। ଫାଇଦାରେ ଉଜ୍ଜ୍ୱଳା ହିତାଧିକାରୀ। ପୂର୍ବରୁ 200କୁ ମିଶାଇ ମୋଟ 400 ଟଙ୍କାର ସବସିଡି। ଚୀନର ନୂଆ ମାନଚିତ୍ରକୁ ନେଇ ତେଜିଲା ବିବାଦ। ଅକ୍ସାଇ ଚୀନ ଏବଂ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରିଛି ବେଜିଂ। ରାହୁଲ ଗାନ୍ଧୀ କହିଲେ, ପ୍ରଧାନମନ୍ତ୍ରୀ ରଖନ୍ତୁ ଉତ୍ତର। ଚୀନର ଦାବିକୁ ବୈଦେଶିକ ମନ୍ତ୍ରୀ କହିଲେ ପୁରୁଣା ଅଭ୍ୟାସ। ଚନ୍ଦ୍ରଯାନ 3 ମାଧ୍ୟମରେ ଭାରତକୁ ବଡ଼ ସଫଳତା। ଚନ୍ଦ୍ରର ଦକ୍ଷିଣ ମେରୁରେ ଅମ୍ଳଜାନ ଖୋଜି ପାଇଲା ପ୍ରଜ୍ଞାନ। ସଲଫର ବା ଗନ୍ଧକର ମଧ୍ୟ ମିଳିଲା ସନ୍ଧାନ। ଉଦ୍ଜାନ ଖୋଜୁଛି ରୋଭର। ଅନେକ ରାସାୟନିକ ଉପାଦାନ ଥିବାର ଦେଲା ତଥ୍ୟ। ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାଙ୍କୁ ମିଳିଲା ସନ୍ଧାନ। ବେଦାନ୍ତ ବିରୋଧୀ ସାମ୍ବାଦିକ ସମ୍ମିଳନୀ ପାଇଁ ରାୟଗଡ଼ାରେ ଥିବାବେଳେ ହୋଟେଲରୁ ଉଠାଇ ନେଲେ। ରାତିରେ ବ୍ରହ୍ମପୁର ବାସଭବନରେ ଛାଡ଼ିଲେ ସାଦା ପୋଷାକରେ ଥିବା ବ୍ୟକ୍ତି। ପ୍ରଫୁଲ୍ଲ କହିଲେ, ଜୀବନ ପ୍ରତି ଅଛି ବିପଦ। ଏବଂ ଆଜିଠୁ ଏସିଆ କପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ନେପାଳ। 2 ତାରିଖରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିବେନି କେଏଲ୍ ରାହୁଲ।